ଲୁଚି ଆଖି ବୁଜି ବୁଜି କ୍ଷୀର ପିଉଛି ନାଇଁ? ତମେ କଣ ଭାବୁଛ ମୁଁ କିଛି ଜାଣିନି? ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତମକୁ ଟଙ୍କା ଦେଇଥିଲେ।
5 ଲକ୍ଷ ଟଙ୍କା।
କଲ କଣ? ସବୁ ଟଙ୍କା ନେଲ, ଆକାଉଣ୍ଟରେ ଡିପୋଜିଟ୍ କରିଦେଲ, ଅପରେସନ କଲନି। ସେ ଶଳା ହତଭାଗାଟା ମଲା। ଏଇଟା ନେଲ। ଏକଥା ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛ ଟି?
କଣ କରିବେ?
ମାରି ତମ ଚହଳି ଫଟେଇ ଦେବେ।
ଆଉ ନା, ଟଙ୍କା ଥିଲେ ସିନା ମୋ ପାଖରୁ ସେମାନେ ଛଡେଇ ନେବେ।
ତାମାନେ ସବୁ ଭିତରେ।
ବେଇମାନ, ବିଶ୍ୱାସଘାତିନୀ!
ତମ ସ୍ୱାମୀ ମରିଯାଇଛି ବୋଲି ଇଏ ଷଣ୍ଢ କିଏ?
ଇଏ ମୋ ସ୍ୱାମୀଙ୍କ ପରୀକ୍ଷା ତ ଦେଖାଯାଉଛି।
ପରୀକ୍ଷା କଣ ବା, ସେଇ କଣା ଷଣ୍ଢ। ପରୀକ୍ଷା କଣ?
ଭୂତ।
ଭୂତ, ଭୂତ, ଏ ଭୂତ, ଭୂତ! ମଣିଷଟା ଏ ଅନଉଛୁ ମତେ, ବୁଝିଲ ନା? ଗୁଆ ଘିଅ, ତମେ ମତେ ସ୍ୱପ୍ନ ଦେଖୁଥିଲ।
ହଁ, ସ୍ୱପ୍ନ। ଏହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ୟା ପରେ ତମ ହାତ ଗୋଡ଼ ବାଟେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଦେଖ। ଏତେ ବଡ଼ ମିଛେଇ ତମେ, ଏତେ ବଡ଼ ସ୍ୱାର୍ଥପର ତମେ। କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରୁନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥାଟା କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନୁହଁ? ଆଉ ସେ ଟଙ୍କାକୁ ନେଇ ତମ ଆକାଉଣ୍ଟରେ ରଖିଛ, ଏ କଥା କଣ ସତ ନୁହଁ?
ଘିଅ ତରଳିଲାଣି ମାନେ ଏଣେ ବୋହିବ। ଏ ଶଳା ସବୁ ଶୁଣି ଦେଇଛି।
ମୋ ଭାଇ ସତ୍ୟ ଆସୁ, ତାକୁ ଗୋଟି ଗୋଟି କରି ସବୁ କଥା କହିବି। ଆଉ ଆମେ ଦି ଭାଇ ଯାକ ମିଶି ବାଡ଼େଇ ବାଡ଼େଇ ତମ ଘରୁ ବାହାର କରିଦେଇଛୁ। ମୋ ନାଁ ସମୀର ପ୍ରଧାନ ନୁହଁ। ଶୁଣ, ଟଙ୍କାଟା ଦେଇଦବ, ତାପରେ ଯାଇଯିବ।
ଦେବା।
ଯାହା କହିବ ତାହା କରିବା।
ତମେ କହୁନ।
ଶଳା ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
କିଏ ବଞ୍ଚିବ କିଏ ମରିବ ସେ କଥା ସମୟ କହିବ।
ଆରେ ଶଳା କଣା ଷଣ୍ଢ, ବହୁ କଥା କହୁଛୁ ତୁ, ବୁଝିଲୁ? ଏ ଶୁଣ, ଏ ଶଳା ବଞ୍ଚି ରହିଲେ ତମକୁ ସେମାନେ ଟଙ୍କାର ହିସାବ ମାଗିବେ। ତେଣୁ ଗୋଟେ କାମ କର, ତମ ଦିଅର ନଣନ୍ଦ ଫେରିବା ପୂର୍ବରୁ ତମେ ଏ ପୋଷାକ ପତ୍ର ସବୁ ଖୋଲି ଖାଲି ଦେଇକି ରାଣ୍ଡ ହୋଇଯାଅ।
ତମେ ଏଇଟାର କାମ ସାରିଦିଅ।
ସୁରାନୀ, ସୁରାନୀ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏ ଶୈତାନ କଥାରେ ତମେ ଯାଅନି। ଏଇଟା ଜମା ଭଲ ମଣିଷ ନୁହଁ ସୁରାନୀ। ଦେଖ ସୁରାନୀ, ଆଜି ତୁମର ବୟସ ଅଛି, ଯୌବନ ଅଛି, ସେଇଥିପାଇଁ ଇଏ ତମକୁ କୋଳରେ ଧରି ଥେଇ ଥେଇ ନାଚୁଛି। କାଲି ବୟସ ଗଡ଼ିଗଲେ ଇଏ ତମକୁ ଡଷ୍ଟବିନ୍ କି ଫିଙ୍ଗିଦବ।
ଆଉ ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଟୋପାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ସେ ଯୋଉ ଟେଷ୍ଟ। ଆଉ କଣ କହିଲୁ? ତା ବୟସ ଗଡ଼ିଗଲେ ତାକୁ ଫିଙ୍ଗିଦେବି, ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ମୋର ବି ଗଡ଼ିଯାଇ।